କୋଦଳା ଏନ୍ଏସି ବୈଠକରେ ଦେଖିବାକୁ ମିଳିଥିଲା ରାଜନୈତିକ ଷଡ଼ଯନ୍ତ୍ର। ଆଜି ସାଧାରଣ ବୈଠକ ଥିବାବେଳେ ବୈଠକରେ ପୁଣି ଥରେ ହୋ ହଲ୍ଲା ଦେଖିବାକୁ ମିଳିଛି। ପୂର୍ବରୁ ଥରେ ବୈଠକରେ ବାଦ ବିବାଦକୁ ନେଇ ବୈଠକ ବନ୍ଦ ହୋଇଥିବା ବେଳେ ଆଜି ପୁଣି ଥରେ ବୈଠକରେ ରାଜନୈତିକ ବିବାଦ ଦେଖିବାକୁ ମିଳିଛି। ଉକ୍ତ ଏନ୍ଏସିରେ ବିଜେପି ଅଧ୍ୟକ୍ଷ ସମେତ 8 କାଉନସିଲର ନିର୍ବାଚିତ ହୋଇଥିବା ବେଳେ ବିଜେଡିର 4 ଓ ଜଣେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚନ ପରଠାରୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ଇସାରାରେ ପ୍ରଶାସନ କାର୍ଯ୍ୟ କରୁଥିବା ଏବଂ ନିର୍ବାଚିତ ପ୍ରତିନିଧିକୁ ଏନ୍ଏସିର କର୍ମଚାରୀମାନେ ଲଗାତାର ଅଣଦେଖା କରି ମନ ଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଅଧ୍ୟକ୍ଷ ଓ କାଉନସିଲରମାନେ। ବିଧାୟିକାଙ୍କର ଅଯଥା ହସ୍ତକ୍ଷେପ ଯୋଗୁଁ ବୈଠକରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଅଧ୍ୟକ୍ଷ ବୈଠକ ଜାରି ରଖିଥିବା ସହ ରେଜୁଲେସନ ପାସ୍ କରାଇଥିଲେ। ଜଣେ ସ୍ଥାୟୀ ନିର୍ବାହୀ ଅଧିକାରୀ ନଥିବାରୁ ଅସୁବିଧା ହେଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ଚାପରେ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି କାଉନସିଲରମାନେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରିଲି, ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିଲୁ। ଯେତେବେଳେ ଆମର ବିଧାୟକ ହେଲେ, ତାଙ୍କର ମୋଟିଭ୍ ବି ଦେଖିଲି, ସେଇଠି ସବୁ ଷଡ଼ଯନ୍ତ୍ର କରିବା ଉଦ୍ଦେଶ୍ୟରେ ରହିଲେ ସବୁ। କେମିତି ଆମେ ଯେଉଁ କାଉନସିଲ୍ ମିଟିଂ କରେଇ ଦେଉନଥିଲେ, ସେ ଉପରେ ଆମେ ହାଇକୋର୍ଟ କରିଛୁ। ସେ ପ୍ରୋସିଡ଼ିଂ କପି ସବୁ ମାଗିଲେ ମୋତେ। ସେ ମୁଁ ଏଇଟା ସିକ୍ରେସି ରହିବା ଯୋଗୁଁ ମୁଁ ସେ ପ୍ରୋସିଡ଼ିଂ କପି ସେଇଟା ଶୋ କଲିନି, କାରଣ ଆମର ଗୋଟେ ସେଇଟା ସିକ୍ରେସି ଅଛି। ତା ସହ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବାର, ତୁମେ ଏ ବହି କାହିଁ ଦେଉଛ ଚେୟାରମ୍ୟାନକୁ, କାହିଁ ଏଟା କରୁଛ? ମୋ ଫାଇଲ୍ ସେ ପାଖକୁ ମୋ ପାଖକୁ ଆସିନି, ସେ ପ୍ରୋସିଡ଼ିଂ ଫାଇଲ୍ ମୋ ପାଖକୁ ଆସିନି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ସେମାନେ ଚିଠି କରିଛନ୍ତି। ସେଇ ହିସାବରେ ତାଙ୍କେ ସେଇଟା ବନ୍ଦ କରିବା ପାଇଁ ଆଜି ଜବରଦସ୍ତ ପ୍ରଶାସନ ଯେଉଁ ଟାଇପ୍ର କରିଛନ୍ତି, ଏଇଟା ଶୁଭଙ୍କର ନୁହଁ, କୋଦଳାବାସୀଙ୍କ ପାଇଁ ଶୁଭଙ୍କର ବି ନୁହଁ, କାରଣ ସେମାନେ ଚାହୁଁନାହାନ୍ତି କୋଦଳା ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ଏ ଉପରେ ଯେଉଁ ଆମର ଆଜି ହେଲା, ସବୁ ଅନ୍ ରେକର୍ଡ଼ ଅଛି, ସବୁ ଅନ୍ ରେକର୍ଡ଼ରେ ସବୁ ଆମେ ରେକର୍ଡ଼ିଂ କରିଛୁ। କାରଣ ଯେଉଁ ଟାଇପ୍ର କାମ ଯାହା କାର୍ଯ୍ୟକଳାପ କରିଲେ, ସେମାନଙ୍କର ଉଦ୍ଦେଶ୍ୟ ଆମମାନଙ୍କୁ କେମିତି ଆମ ପ୍ରୋସେସ୍ରେ ନ ଯାଉ, ତାଙ୍କ ଅଧୀନରେ ଯାଉ ସବୁ। ଏ ଉପରେ ଆମେ ହାଇକୋର୍ଟ ଆଉଥରେ ଯିବୁ। ଗୋଟେ କେସ୍ କରାହେଇଛି କାଉନସିଲ୍ ମିଟିଂ ପାଇଁ, ସେଇଟା ଏ ପର୍ଯ୍ୟନ୍ତ ତାଙ୍କ ରେଜଲ୍ଟ ଆସିନି। ସେକେଣ୍ଡ କେସ୍ କରାହେବ ଏବେ। ଯେଉଁ ଆଜିର ଯେଉଁ ମ୍ୟାଟରରେ ଯେଉଁ ଅଧ୍ୟକ୍ଷ ଆମର ବିଧାୟିକା ଯେଉଁ ଟାଇପ୍ର ଇସାରା ଦେଉଥିଲେ ସମସ୍ତଙ୍କୁ, ଆଉ ମଝିରୁ ଉଠିକି ଯାଇକି ଉସ୍କେଇକି ଆମ ଷ୍ଟାଫ୍ମାନଙ୍କୁ, ଷ୍ଟାଫ୍ମାନ ମୋ ବିରୁଦ୍ଧରେ କହିବା ପାଇଁ କହିଥିଲେ। ସେ ଭିତରେ ଜଣେ ଆମର ସ୍ୱାଇଁ ବାବୁ, ତାଙ୍କେ ଆସିକି ଡାଇରେକ୍ଟ ମୋତେ ସମସ୍ତ ଆଗରେ, ତା ରେକର୍ଡ଼ିଂ ଅଛି, ସିଏ ଅଧ୍ୟକ୍ଷ ପ୍ରେସର କରୁଛନ୍ତି ଏଇ ଟାଇପ୍ର କହିଲେ। କାରଣ ମୁଁ କାହାର ମନରେ କ'ଣ ଟିକେ କ୍ଲେଶ ରହିବା, କ୍ଲେଶ ନ ରହୁ, ମୁଁ ସମସ୍ତଙ୍କୁ ମିଶିକି ଚଳିବା ଲୋକ। ମୁଁ କେବେ କାହାର ବିରୋଧରେ ବି ଯିବା ଲୋକ ନାହିଁ।
ଆଜି ଆମର କୋଦଳା ଏନ୍ଏସିର ସାଧାରଣ ଜେନେରାଲ କାଉନସିଲର ବଡ଼ି ମିଟିଂ ଥିଲା। ସେଠି ଆମେ ଆମର କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଆମେ ଇନଭାଇଟ୍ କରିଥିଲୁ ଅତିଥି ହିସାବରେ। ସିଏ ଏଠି ପୂର୍ବର କିଛି ପ୍ରୋସିଡ଼ିଂ ମାଗିକି ମିଟିଂଟିକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ ଓ ସିଏ ତାଙ୍କର କାଉନସିଲରମାନଙ୍କୁ, ମାନେ ଆମର ଯେତିକି ବିଜେଡ଼ି କାଉନସିଲର ମାନେ ଥିଲେ, ସେମାନଙ୍କୁ ଠାର ମାଧ୍ୟମରେ ଉସ୍କାଇଥିଲେ କି ଏଠି ଝଗଡ଼ା କରିବା ପାଇଁ। ଯେହେତୁ ଆମର ମିଟିଂଟି ସକ୍ସେସ୍ କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ, ଆମର ଚେୟାରପର୍ସନଠୁ ନେଇକି ଆମର କାଉନସିଲର ପର୍ଯ୍ୟନ୍ତ, କୋଦଳା ଡେଭଲପମେଣ୍ଟ ପାଇଁ, କିନ୍ତୁ ସିଏ ସେୟା କରେଇ ଦେଇନଥିଲେ। ଯେଉଁଠିକି ପୂର୍ବ ମିଟିଂରେ ଯେଉଁଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ କି ମିଟିଂ କାଉନସିଲର ବଡ଼ି ମିଟିଂ ଉପରେ ତାଙ୍କର କିଛି ବି ହସ୍ତକ୍ଷେପ ନାହିଁ, ସେଠି ଚେୟାରପର୍ସନ କିମ୍ବା ଭାଇସ୍ ଚେୟାରପର୍ସନ ତାକୁ ଅଥରିଟି କରିପାରିବେ, କିନ୍ତୁ ସିଏ ଏଠି ମାନ୍ୟବର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ମିଟିଂ ଅର୍ଜେଣ୍ଟ କହି ସିଏ ସେଠୁ ଉଠିକି ପଳେଇ ଯାଇଥିଲେ। ଆଉ ଆମେ ମଧ୍ୟ ସେଠି ଦେଖିଛୁ ଯେ ମାନ୍ୟବର ବିଧାୟିକା ବିଜେଡ଼ି କାଉନସିଲରମାନଙ୍କୁ ଉସ୍କାଉଥିଲେ କି ସେଠି ଆମର ମିଟିଂ ଭିତରେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ। ତା ଆମେ ସେମାନେ ଉଠିକି ଗଲା ପରେ ଆମେ ଆମର ମିଟିଂ ଜାରି ରଖିଥିଲୁ ଆଉ ଆମ ରେଜୁଲେସନ୍ ପରେ ଆମ ୱାର୍ଡ଼ର ଆମର ସମସ୍ୟା ଗୁଡ଼ିକ ଆମେ ଲେଖିଛୁ। ଯଦି ଏହା ଉପରେ ସିଏ ଯଦି କୋଅପରେଟ୍ ନ କରନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତ ଏ ଯେଉଁ ଗୋଟେ କେସ୍ ଅଛି, ଆମେ ତା ଉପରେ ରିକେସ୍ କରିବୁ, ହାଇକୋର୍ଟ ତାଙ୍କ ଉପରେ ଆମେ ରିକେସ୍ କରିବୁ।